ମହାମାରୀ ବିରୋଧରେ ଲଢ଼େଇ ପାଇଁ ମହା ଅଭିଯାନ। ରାଜ୍ୟରେ କରୋନା ଟିକା ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଯାଉଛି ଭ୍ୟାକ୍ସିନ୍। ପୁରୀ, କଟକ, ନୟାଗଡ଼ ସମେତ କିଛି ସ୍ଥାନରେ ପହଞ୍ଚିଲା ଟିକା। ଆସନ୍ତା 16ରୁ ଟିକାକରଣ।
ଗଞ୍ଜାମ ଛତ୍ରପୁର ତାମ୍ପରା ଏନ୍ଏଚ୍ 16ରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍ ଅଘଟଣ ରୋକିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ। ରାସ୍ତାରେ ଯାତାୟାତ ବନ୍ଦ କଲା ପ୍ରଶାସନ। ଅଟକି ରହିଛି ଶହ ଶହ ଗାଡ଼ି।
ରାଜ୍ୟରେ ପେଟ୍ରୋଲ ଦରର ସର୍ବକାଳୀନ ରେକର୍ଡ। ଆଜି ଲିଟର ପିଛା 25 ପଇସା ବଢ଼ିବା ପରେ ଦର ଟପିଲା 85। ଡିଜେଲ ବି ବଢ଼ିଲା 27 ପଇସା।
ବ୍ରିସବେନ୍ ଟେଷ୍ଟରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ମୟଙ୍କ ଅଶ୍ୱିନୀ ଏବଂ ବିହାରୀଙ୍କୁ ନେଇ ବି ଶଙ୍କା। ଟିମ୍ ଇଣ୍ଡିଆ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା ଚ୍ୟାଲେଞ୍ଜ। ସେପଟେ ହୋଟେଲରେ ଅବ୍ୟବସ୍ଥା ନେଇ ଭାରତୀୟ ଖେଳାଳିଙ୍କ ଅସନ୍ତୋଷ।
ଆଜି ନବାଙ୍କ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚାଉଳ ମେଳାଣ ଓ ଫୁଲ ମେଳାଣ ଉତ୍ସବ। ସେପଟେ ଆସନ୍ତାକାଲି ମକର ପାଇଁ ଉତ୍ସବ ମୁଖର ଉତ୍ତର ଓଡ଼ିଶା।